ନମସ୍କାର ଓଡ଼ିଶା। ଆଜି ହେଉଛି 16 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରୁ ଫେରୁଛି ମୌସୁମୀ, 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ କିଛି କିଛି ଜିଲ୍ଲାରୁ ମୌସୁମୀ ବିଦାୟ ନେଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଉ କିଛି ଜିଲ୍ଲାରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ନେଇ ସତର୍କ ଜାରି କରିଛି ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରତି ହିତାଧିକାରୀଙ୍କୁ ମାସକୁ ମିଳିବ 10 କିଲୋ ଚାଉଳ, ଯୋଗାଣ ମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା ଅଧିକ 5 କିଲୋ ଲେଖାଏଁ ଚାଉଳ ମିଳିପାରେ। ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ଚାଲିଥିବା ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, କିଭଳି ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ଦିଆଯିବ ତାହା ଉପରେ ସରକାର ବିଚାର କରୁଛନ୍ତି। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ଜରିଆରେ ମୁଣ୍ଡ ପିଛା ଅଧିକ 5 କେଜି ଲେଖାଏଁ ଚାଉଳ ଦେବା ପାଇଁ ଯୋଜନା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2027 ସୁଦ୍ଧା ସାନଘାଗରାରେ ପ୍ରତିଷ୍ଠା ହେବ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକଭବନଠାରେ କେନ୍ଦୁଝର ସାନଘାଗରାରେ ପ୍ରତିଷ୍ଠା ହେବାକୁ ଥିବା ନୂତନ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ବିଷୟରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ କେନ୍ଦୁଝର ପ୍ରଶାସନ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାନସ ପ୍ରକଳ୍ପ ଭାବେ ବିକଶିତ ହେବାକୁ ଥିବା ଏହି କେନ୍ଦ୍ର ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭାବେ ସାନଘାଗରାଠାରେ ପ୍ରାୟ 134 ଏକର ପରିମିତି ଅଞ୍ଚଳରେ ପ୍ରତିଷ୍ଠା ହେବ। ଏହି କେନ୍ଦ୍ର ଜୈବ ବିବିଧତା ସଂରକ୍ଷଣ, କମ୍ୟୁନିଟି ସେଣ୍ଟର, ଇକୋ ଟୁରିଜିମ୍ ଏବଂ ଗବେଷଣା ଓ ଶିକ୍ଷାର ବିକାଶ ପାଇଁ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଆଇପିଏସ୍ ଅଫିସରଙ୍କ ଆତ୍ମହତ୍ୟାର ତଦନ୍ତ କରୁଥିବା ଅଧିକାରୀଙ୍କ ଆତ୍ମହତ୍ୟା। ଆଇପିଏସ୍ ୱାଇ ପୂରଣ କୁମାରଙ୍କ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ତଦନ୍ତ କରୁଥିବା ଏଏସ୍ଆଇ ସନ୍ଦୀପ ଲାଠନଙ୍କ ଆତ୍ମହତ୍ୟା। ହରିୟାଣାରେ ଆଇପିଏସ୍ ଅଧିକାରୀ ୱାଇ ପୂରଣ କୁମାରଙ୍କ ଆତ୍ମହତ୍ୟା ମାମଲାରେ ଏବେ ଆହୁରି ଏକ ଭୟଙ୍କର ମୋଡ଼ ଘଟିଛି। ରୋହତକ ସାଇବର ସେଲରେ ଏଏସ୍ଆଇ ସନ୍ଦୀପ ଲାଠନ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପୂରଣ କୁମାରଙ୍କ ମାମଲାରେ ତଦନ୍ତରେ ନୂତନ ପ୍ରଶ୍ନ ଉଠାଉଛି। ଲାଠନଙ୍କ ଆତ୍ମହତ୍ୟା ପୂର୍ବରୁ ରେକର୍ଡ କରାଯାଇଥିବା ବେଳେ ଭିଡିଓ ଓ ସୁଇସାଇଡ୍ ନୋଟରୁ ପୂରଣ କୁମାରଙ୍କ ବିରୋଧରେ ବଡ଼ ପଦକ୍ଷେପ ବାହାରିଛି। ଭିଡିଓରେ ସନ୍ଦୀପ ମୃତ ଆଇପିଏସ୍ଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି, ପୂରଣ କୁମାର ଦୁର୍ନୀତି କରିଥିଲେ। ସନ୍ଦୀପ ଦାବି କରିଥିଲେ, ପୂରଣ କୁମାର ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ। ତାଙ୍କ ବିରୁଦ୍ଧରେ ପ୍ରଚୁର ପ୍ରମାଣ ଥିଲା ଏବଂ ଗିରଫଦାରୀ ଭୟରେ ସେ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଶେଷରେ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୋଲିସ। ଗଣଦୁଷ୍କର୍ମ ମାମଲାରେ ଗିରଫ 6କୁ ବୃଦ୍ଧି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ବଢ଼ିଲା ଗିରଫ ସଂଖ୍ୟା। ଆଉ ଜଣଙ୍କୁ ଗିରଫ କଲା ପୋଲିସ। ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ବାନ୍ଧିଲା ପୋଲିସ। ଏଥିସହ ଗଣଦୁଷ୍କର୍ମ ମାମଲାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗଣଦୁଷ୍କର୍ମ ମାମଲା ସହ ଜଡ଼ିତ ଥିବାରୁ ପୀଡ଼ିତାଙ୍କ ବନ୍ଧୁକୁ ଗିରଫ କରାଯାଇଥିବା ନେଇ ଆସାନସୋଲ ଦୁର୍ଗାପୁର ସିସି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଣ ଦୋକାନ ଉପରେ ଚଢ଼ାଉ, 50 ଲକ୍ଷ ଟଙ୍କାର ବାଣ ଜବତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବେଆଇନ ଭାବେ ବିକ୍ରୟ ହେଉଥିବା ଦୁଇଟି ବାଣ ଦୋକାନ ଉପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଗୋଟିଏ ଦୋକାନରୁ 30 ଲକ୍ଷ ଓ ଅନ୍ୟ ଏକ ଦୋକାନରୁ 20 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଉକ୍ତ ଦୋକାନଗୁଡ଼ିକରେ ବେଆଇନ ଭାବେ ବାଣ ଗଚ୍ଛିତ ରହିଥିବାର ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, ଏମ୍ସ କର୍ମଚାରୀଙ୍କ ହତ୍ୟା ଘଟଣାରେ 4 ଗିରଫ। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାରେ ମଙ୍ଗଳବାର 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୁଧାଂଶୁଙ୍କ ଦାଦା ଓ ତାଙ୍କ ପୁଅ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସୂଚନାଯୋଗ୍ୟ, ଡ୍ୟୁଟି ଆସୁଥିବା ବେଳେ ସୁଧାଂଶୁଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରାଯାଇଥିଲା।
ସେ ଭୁବନେଶ୍ୱର ଏମ୍ସରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଦୁର୍ବୃତ୍ତମାନେ ସୁଧାଂଶୁଙ୍କୁ 3 ରାଉଣ୍ଡ ଗୁଳି କରିଥିଲେ। ସୁଧାଂଶୁଙ୍କ ଘର ସଡ଼କାନ୍ତରା ଗାଁରେ। ଜମିବାଡ଼ି କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, କଣ୍ଟେନର ସହ ବିପୁଳ ଗଞ୍ଜେଇ ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ଅବକାରୀ ବିଭାଗ ପାଟ୍ରୋଲିଂ ସମୟରେ ମଙ୍ଗଳବାର ଏକ କଣ୍ଟେନର ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଚଳଚ୍ଚିତ୍ର ଶୈଳୀରେ ଏହି ଗଞ୍ଜେଇ ଚୋରା ଚାଲାଣ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଲା ସଦର ଅବକାରୀ ବିଭାଗର ପ୍ରସନ୍ନ ପଟେଲଙ୍କ ନେତୃତ୍ୱରେ ଗଠିତ ଟିମ୍। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ଜଳିଗଲା ବସ୍, 20 ଜୀବନ୍ତ ଦଗ୍ଧ। ରାଜସ୍ଥାନର ଜୈସଲମେରର ଜୈସଲମେର ଯୋଧପୁର ରାଜପଥରେ ମଙ୍ଗଳବାର ଦିନ ଏକ ଚଳନ୍ତା ଏସି ସ୍ଲିପର ବସ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 20 ଜଣ ଯାତ୍ରୀ ଜୀବନ୍ତ ଜଳିଯାଇଥିବା ରିପୋର୍ଟ ମିଳିଛି। ତେବେ ସେମାନଙ୍କ ମଧ୍ୟରୁ 19 ଜଣଙ୍କର ଜୈସଲମେରରେ ଏବଂ ଜଣେ 69 ବର୍ଷୀୟ ହୁସେନ ଖାନଙ୍କର ଯୋଧପୁରରେ ମୃତ୍ୟୁ ହୋଇଥିଲା। ଘଟଣା ଜୈସଲମେରର ଥୟତ ଗାଁ ନିକଟରେ ଘଟିଥିଲା ଓ ସର୍ଟ ସର୍କିଟ ଯୋଗୁଁ ଏପରି ଦୁଃଖଦ ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଏହି ଦୁର୍ଘଟଣାରେ 2 ଜଣ ଶିଶୁ ଏବଂ 4 ଜଣ ମହିଳା ସମେତ 15 ଜଣ ଜଳିଯାଇଛନ୍ତି। ଆହତ ହୋଇଥିବା ଯାତ୍ରୀମାନଙ୍କୁ ଜୈସଲମେରର ଜବାହର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ସେଠାରୁ ସେମାନଙ୍କୁ ଯୋଧପୁରକୁ ରେଫର କରାଯାଇଥିଲା। ବସ୍ରେ ମୋଟ 57 ଜଣ ଯାତ୍ରୀ ଥିଲେ। ଅଧିକାଂଶ ଯାତ୍ରୀ ଶରୀରର 70% ପର୍ଯ୍ୟନ୍ତ ପୋଡ଼ିଯାଇଥିବା ସୂଚନା ମିଳିଛି। ଡିଏନ୍ଏ ପରୀକ୍ଷା କରାଯାଇ ମୃତକ ଚିହ୍ନଟ କରାଯିବ ବୋଲି ଜିଲ୍ଲାପାଳ ପ୍ରତାପ ସିଂ କହିଛନ୍ତି। ତେଣୁ ମୃତକଙ୍କ ପରିବାରକୁ ଯୋଗାଯୋଗ କରିବାକୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ତାରିଣୀ ମନ୍ଦିରରୁ 30 ଲକ୍ଷର ସୁନା ଗହଣା ଲୁଟ୍। ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ଏକ ତାରିଣୀ ମନ୍ଦିରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରରୁ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏହା ବ୍ୟତୀତ ମାଙ୍କ ସୁନା ନାକ, ମଥାମଣି, ସପ୍ତମୁଖା ଦୀପ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ ଏହି ଲୁଟ୍ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏନେଇ ମନ୍ଦିର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, 3 କଫ୍ ସିରପ୍ ବିଷ, ହୁ ଚେତାବନୀ। ଭାରତରେ ବିଷାକ୍ତ କଫ୍ ସିରପ୍ ଯୋଗୁଁ 20ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ବିଷୟକୁ ଧ୍ୟାନ ଦେଇଛି। ଏହାକୁ ଗୁରୁତ୍ୱ ଦେଇ ତିନୋଟି ଔଷଧ କମ୍ପାନୀକୁ ଚେତାବନୀ ଦେଇଛନ୍ତି, ଯେଉଁଥିରେ କୋଲ୍ଡ୍ରିଫ୍ ଅନ୍ତର୍ଭୁକ୍ତ। କାରଣ ସେହି କୋଲ୍ଡ୍ରିଫ୍ ହେତୁ ମଧ୍ୟପ୍ରଦେଶରେ ଯାଇଛି ଅନେକ ଜୀବନ। ହୁ ଅନୁରୋଧ କରିଛି ଯେ ଯଦି ଏହି କଫ୍ ସିରପ୍ କୌଣସି ସ୍ଥାନରେ ଦେଖିବାକୁ ମିଳେ, ତେବେ ସେଗୁଡ଼ିକୁ ତୁରନ୍ତ ରିପୋର୍ଟ କରାଯିବା ଉଚିତ। ବିଶ୍ୱ ସ୍ୱାସ୍ଥ୍ୟ ଶ୍ରୀସାନ ଫାର୍ମାର କୋଲ୍ଡ୍ରିଫ୍, ରେଜେନେକ୍ସ ଫାର୍ମାର ରେସ୍ପିପ୍ରେସ୍ ଟିଆର୍ ଏବଂ ସେଫ୍ ଫାର୍ମାର ରିଲାଇଫ୍ ସିରପ୍ର ନିର୍ଦ୍ଦିଷ୍ଟ ବ୍ୟାଚଗୁଡ଼ିକୁ ଭେଜାଲ ଭାବରେ ଚିହ୍ନଟ କରିଛି। ହୁ କହିଛି ଯେ ଏହି ସିରପଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ। ଏହା ଗୁରୁତର ଏବଂ ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି କରିପାରେ। ତାମିଲନାଡୁର ଶ୍ରୀସାନ ଔଷଧ କମ୍ପାନୀର ଲାଇସେନ୍ସ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। କମ୍ପାନୀକୁ ବନ୍ଦ କରାଯିବା ପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ରାଜ୍ୟ ସରକାର ସୋମବାର ଏହା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଶ୍ଚର୍ଯ୍ୟ, ପୋଲିସକୁ ଧକ୍କା ଦେଇ ଖସିଗଲା ଚୋର। ବଡ଼ ଆଶ୍ଚର୍ଯ୍ୟ, ଥାନାରୁ ଖସିଗଲା ମୋବାଇଲ ଚୋରି କରି ଧରା ପଡ଼ିଥିଲା। ଥାନାକୁ ନେଇକି ଆସିଥିଲା ପୋଲିସ, କିନ୍ତୁ ସାଥୀ ଚୋର ପୋଲିସକୁ ଦେଇଥିଲା ଚକମା। ପୋଲିସକୁ ଧକ୍କା ଦେଇ ଖସି ପଳାଇଛି ମୋବାଇଲ ଚୋର। ଏମିତି ଘଟଣା ଏବେ ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥ କଡ଼ ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିକାଶ ନାରାରେ ରହିଛି। କନ୍ଧମାଳ ଜିଲ୍ଲାରେ ଆଜି ବି ଏମିତି ଗାଁ ଅଛି, ଯେଉଁଠିକି ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ରାସ୍ତା ନଥିବା ଯୋଗୁଁ ରୋଗୀଙ୍କୁ ଖଟିଆରେ ବୁହା ହେଉଛି। ଏଭଳି ଦୃଶ୍ୟ ଦେଖିବା ପରେ ସ୍ପଷ୍ଟ ବାରି ହେଉଛି ଏହି ଜିଲ୍ଲାର ବିକାଶ ଯେଭଳି ଆଣ୍ଠେଇ ଯାଇଛି। 157 ନମ୍ବର ଜାତୀୟ ରାଜପଥ ଠାରୁ 4 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ପରବର୍ତ୍ତୀ ଖବର, ଧରା ପଡ଼ିଲା କୁଖ୍ୟାତ ମାଓବାଦୀ ସୁନୀଲ ଗଞ୍ଜୁ। ବେଲ୍ଟୁ ଗଣହତ୍ୟା ମାମଲାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଝାଡ଼ଖଣ୍ଡ ରାଜ୍ୟକୁ ଦୀର୍ଘ ସମୟ ଧରି ଭୟଭୀତ କରୁଥିବା ଜଣେ କୁଖ୍ୟାତ ମାଓବାଦୀ ଶେଷରେ ପୋଲିସ ଜାଲରେ ଧରାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ହଜାରିବାଗ ଜିଲ୍ଲାର ବିରକା ଗାଁ ଅଞ୍ଚଳରେ ଜଡ଼ାକୋଟା ଗାଁର ସିସିଆଇ ସୁନୀଲ ଗଞ୍ଜୁ 2021 ମସିହାରେ ହୋଇଥିବା ବେଲ୍ଟୁ ଗଣହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ। ସେହି ଘଟଣାରେ ମାଓବାଦୀମାନେ 13 ଜଣ ଗ୍ରାମବାସୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେ ସମୟରେ ମୃତକଙ୍କ ମୁଣ୍ଡ କାଟି ଫୁଟବଲ ଖେଳିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହଜାରିବାଗ ଏସ୍ପି ଅଞ୍ଜନୀ ଅଞ୍ଜନ କହିଛନ୍ତି ଯେ ସୁନୀଲ ଗଞ୍ଜୁଙ୍କ ଗିରଫଦାରୀ ନକ୍ସଲ ସଂଗଠନ ପାଇଁ ଗୋଟିଏ ବଡ଼ ଝଟକା। ସେ ଅଞ୍ଚଳରେ ସଂଗଠନକୁ ପୁନଃ ସକ୍ରିୟ କରିବା ପ୍ରୟାସରେ ଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଉପହାର, 1.86 କୋଟି ମହିଳାଙ୍କୁ ମିଳିବ ଫ୍ରି ଏଲପିଜି ସିଲିଣ୍ଡର। ସରକାର ଦୀପାବଳି ଅବସରରେ ରାଜ୍ୟରେ 1.86 କୋଟି ମା ଏବଂ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏକ ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ଯୋଗାଇ ଦିଆଯିବ, ଯାହା ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବ ଏବଂ ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି କରିବ। ଏହି ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ ଦୁଇଟି ପର୍ଯ୍ୟାୟରେ ମାଗଣା ସିଲିଣ୍ଡର ରିଫିଲ୍ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2025 ଓ ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 2026 ଓ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଯୋଗୀ ସରକାର ଏଥିପାଇଁ 1500 କୋଟିର ବଜେଟ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର କଲେଜର ଷ୍ଟେସନାରୀ ଦୋକାନରେ ଭୟଙ୍କର ନିଆଁ। ଖଲିକୋଟ ନୂଆସାହିରେ ଗ୍ୟାସ୍ ଫାଟି ଜଳିଗଲା ତିନି ମହଲା ଘର। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ତାହା ଜଣାପଡୁନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, କୋଣାର୍କରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ। ଭୁବନେଶ୍ୱରରେ ଯୁବକଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ଦୁଇ ଦୁର୍ବୃତ୍ତ। ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। କୋଣାର୍କ ଗୋପ ରାସ୍ତାର ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଘଟଣା। ମଙ୍ଗଳବାର ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମ ଜଣକ ଯୁବକ ନିଜ ସାଙ୍ଗ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ଫେରିବା ସମୟରେ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ତାପରେ ମୁଖ୍ୟ ରାସ୍ତାକୁ ଆସିବା ସମୟ ପୂର୍ବରୁ ଏକ କାରରେ ପିଛା କରୁଥିବା ଦୁଇ ଯୁବକ ହଠାତ୍ କାରଟିକୁ ଅଟକାଇ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରକୁ ଜୋର ଜବରଦସ୍ତି ଉଠାଇ ନେଇ ନିଜ କାର ମଧ୍ୟରେ ପୂରାଇ ଦେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଖବର ପାଇ କୋଣାର୍କ ପୋଲିସ ଓ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଛାନଭିନ କରିଛନ୍ତି। ପରବର୍ତ୍ତୀ ଖବର, 60 ଘଣ୍ଟା ଶାନ୍ତି, ପୁଣି ଚାଲିଲା ଘମାଘୋଟ ଲଢ଼େଇ। ଆଫଗାନିସ୍ତାନର ଟ୍ୟାଙ୍କର ଉପରେ ପାକିସ୍ତାନର ମିସାଇଲ ଆକ୍ରମଣ। ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଜୋରଦାର ଲଢ଼େଇ ଜାରି ରହିଛି। ପ୍ରଥମେ 60 ଘଣ୍ଟାକୁ ଯୁଦ୍ଧ ବିରତି ପରେ ଏବେ ପୁଣି ଉଭୟ ଦେଶରେ ସେମାନଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ପାକିସ୍ତାନ ସେନା ତରଫରୁ ଆଫଗାନିସ୍ତାନରେ ଛଅଟି ପୋଷ୍ଟ ଓ ସେଠାରେ ନିୟୋଜିତ ଥିବା ଟ୍ୟାଙ୍କର, ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଡ୍ରୋନକୁ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ରୋହିତଙ୍କ ପଛେ ପଛେ ଗିଲ୍, ଏମିତି ଅନ୍ଦାଜରେ ଅଷ୍ଟ୍ରେଲିଆ ଗଲା ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ଖେଳିବ। ସିରିଜ ଦିନିକିଆ ସିରିଜ ସହିତ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅକ୍ଟୋବର 19ରେ ପର୍ଥରେ ଅନୁଷ୍ଠିତ ହେବ। ସମସ୍ତେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୋହଲି ଏବଂ ରୋହିତ ଶର୍ମା ସମେତ ସମସ୍ତ ଖେଳାଳି ଦିଲ୍ଲୀରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ କସରତ। ଏହି ତିନି ନେତା ଗଲେ ନବୀନ ନିବାସ। ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ନିବାସରେ ବିଜେଡିର ପ୍ରାର୍ଥୀ କସରତ। ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡିର ବରିଷ୍ଠ ନେତା ବବି ଦାସ, ସ୍ନେହାଙ୍ଗିନୀ ଛଡ଼ିଆ, ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ଟିକେଟ ଆଶାୟୀ ମନୋଜ ମିଶ୍ର ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ଏହା ସହ ଆଉ ଦୁଇ ଆଶାୟୀ ଭାନୁପ୍ରତାପ ମାଝୀ ଓ ଅବନୀ ଯୋଗୀଙ୍କୁ ମଧ୍ୟ ଡାକରା ହୋଇଛି। ସମସ୍ତଙ୍କ ସହ ଆଲୋଚନା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ରହିଛି।